ରଜଧାନୀରେ ପଶ୍ଚିମବଙ୍ଗ ଡ୍ରଗ୍ସ ମାଫିଆ। ରସୁଲଗଡରୁ 1 କେଜି 25 ଗ୍ରାମର ବ୍ରାଉନସୁଗର ଜବତ। ୨ ଜଣ ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ଆନ୍ତରାଜ୍ୟ ଲିଙ୍କ ଛାନଭିନ କରୁଛି ଏସଟିଏଫ୍। ଗତ ଏକ ବର୍ଷରେ 40 କେଜି ବ୍ରାଉନସୁଗର ଜବତ ହେବା ସହିତ 100ରୁ ଅଧିକ ନିଶା ମାଫିଆଙ୍କୁ ଗିରଫ କରାଯାଇଛି।
ୱେଷ୍ଟବେଙ୍ଗଲର କିଛି ନୋଟେଡ୍ ଡ୍ରଗ୍ ପେଡଲର ଭୁବନେଶ୍ୱରକୁ ଆସିକିରି ବ୍ରାଉନ୍ ସୁଗର ବ୍ୟବସାୟ କରିବା ପାଇଁ ଖବର ଯେତେବେଳେ ମିଳିଲା, ଆମର STF team red କଲା ରସୁଲଗଡ଼ ଛକରେ ଏବଂ ୨ ଜଣଙ୍କୁ ଧରିଲା। ସେ ୨ ଜଣଙ୍କ ପାଖରୁ 1 କେଜି 25 ଗ୍ରାମ ବ୍ରାଉନ୍ ସୁଗର ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମିଳିଲା। ସେସବୁ ସିଜ୍ କରାଗଲା। ଏଇ କନେକ୍ସନରେ ଆମର STF PS case number 32 dated 13/9/2021 under 21C, 29 Evidence ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି, ତଦନ୍ତ ଚାଲିଛି। ସେ ୨ ଜଣଙ୍କୁ ଆମେ ଆରେଷ୍ଟ କଲୁ ଏବଂ ସେମାନଙ୍କୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।